ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଇଯାଇଛି ସୋମବାର। ସୋମବାର ସକାଳୁ ଉଠିକି ମୋ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଚାଲି ଆସିଲିଣି ଆଉ ଏବେ ଲଞ୍ଚ ପ୍ରିପେୟାର କରୁଛି। ବହୁତ ଜଲ୍ଦିରେ ଥିଲି, କାରଣ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖିବାର ଅଛି। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ ମୁଁ ଆଜି ଆପଣଙ୍କୁ କ'ଣ ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ତ ଦେଖୁଥିବେ ମୁଁ କୋବି ଭାଜୁଛି ଆଉ ସାଲାଡ଼ ପାଇଁ ପରିବା କାଟୁଛି, ପୁଅର ଖିଚଡ଼ି ବସେଇବା ପାଇଁ ତାର ବି ଟିକେ ଭେଜିଟେବଲ୍ସ କଟ୍ କରୁଛି। ତ ଏମିତି କିଛି ମୋର କାମ ଥିଲା। ତ କାମ ସାରିଦେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ରୋଷେଇ ଡନ୍ ହେଇଯାଇଛି ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି। ସକାଳୁ ଜଷ୍ଟ ଗାଧେଇ ପଡ଼ିଥିଲି ସତ, କିନ୍ତୁ ପୁଅକୁ ସ୍କୁଲ ଛାଡ଼ିବା ଆଉ ତାପରେ ଆସିକି ଘରେ ରୋଷେଇ କରିବା, ଏତେ ସବୁରେ ବ୍ୟସ୍ତରେ ଯାଇଥିଲି, ରେଡ଼ି ହେଇନଥିଲି। ଏବେ ଜଷ୍ଟ ରେଡ଼ି ହେଇଗଲି ପୁରା। ସବୁ ମୁଣ୍ଡ କୁଣ୍ଡେଇ ଦେଲି, ଟିକେ ଡେଲି କେୟାର ଯାହା ବି ମେକଅପ୍।
କେବେ କ'ଣ କରିବ କହିଲେ?
ସବୁବେଳେ ମୁଁ କଥା ବେଳକୁ ମୋ ହଜବ୍ୟାଣ୍ଡଙ୍କର ଫୋନ୍ ଆସିବ।
ଧାନପୁର ଇନସର୍ସନ ତ ମୁଁ କରେଇଦେଲି।
ଛାଡ଼ନ୍ତୁ, ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଜିନିଷ ଆସିଛି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ଆପଣମାନଙ୍କୁ। ଚାଲନ୍ତୁ ଦେଖାଉଛି। ଆଉ ଫାଷ୍ଟ ଏଠି ମୋର କୋବି ଭଜା ହେଇଯାଇଛି, ଫୁଲକୋବି ଭାଜିଥିଲି। ଏଠି ବି ମୋର ରୁଟି ହେଇଯାଇଛି, ସାଲାଡ଼ ବି କଟିଂ କରିକି ରଖିଦେଇଛି। ତ ସବୁ ଡନ୍। ଏବେ ଚାଲନ୍ତୁ ଗୋଟେ ଜିନିଷ ଦେଖାଉଛି।
ଇଏ କେବେ କରିବ?
ଟିକେ ତାଙ୍କ ଗପ ସରୁ, ତାପରେ ମୁଁ ଆପଣମାନଙ୍କୁ ସେ ଜିନିଷଟା ଦେଖେଇବି।
ନା, ମୁଁ ତ ତମେ ରହିବ, ମୁଁ ଆକୁ ପ୍ଲାନ୍।
ତ ପୁଣି ଏତେ ବଡ଼ ପାର୍ସଲ କ'ଣ ଆସିଛି, ୟାକୁ ମୁଁ ଟେକି ବି ପାରୁନି। ତ ଭାବୁଥାନ୍ତୁ ଏ ଭିତରେ କ'ଣ ଥିବ। ସବୁବେଳେ କ'ଣ ଘରକୁ ପାର୍ସଲ ଆସିଯାଉଛି ଏତେ? ତ ଚାଲନ୍ତୁ ଦେଖାଉଛି ଏ ଭିତରେ କ'ଣ ଅଛି। ଏଇଟା ପାର୍ସଲ ନୁହେଁ, ଶ୍ଲୋକର ଇଣ୍ଟେଲ କିଟ୍ଟା। ତା ପୂର୍ବରୁ ମୁଁ କହୁଛି, ତାର ସ୍କୁଲର ନାଁ ଥିଲା ଅକ୍ରିଜ ଇଣ୍ଟରନ୍ୟାସନାଲ ସ୍କୁଲ। ତ ଏଠି ସେ ସ୍କୁଲଟା ତାର ଚେଞ୍ଜ ହେଇଗଲା, ମାନେ ତା ନାଁ ଚେଞ୍ଜ ହେଇଗଲା, ଫାଷ୍ଟ କ୍ରାଏ ଇଣ୍ଟେଲି ଟଟ୍ସ ପ୍ରି ସ୍କୁଲ। ତ ଏଠି ଫାଷ୍ଟ କ୍ରାଏ ବହୁତ ଚାଲିଛି। ତ ସିଏ ସେଇ ସ୍କୁଲକୁ କ'ଣ କଲା, ତ ନେଇଯାଆନ୍ତି ନା ତାଙ୍କ ଅଣ୍ଡରରେ ଇଏ କରିବାକୁ, ତ ସିଏ ସେ ସ୍କୁଲକୁ ନେଇଗଲା। ତ ତା ନାଁ ହେଇଗଲା ଆଜିଠୁ ଫାଷ୍ଟ କ୍ରାଏ। ଆଜିଠୁ ନୁହେଁ, ମାନେ ଏଇ ବର୍ଷଠୁ, ମୁଁ ଜାଣିନଥିଲି, ଫାଷ୍ଟ କ୍ରାଏ ଇଣ୍ଟେଲିଟଟ୍। ଆଉ ଆମର ଓଡ଼ିଶାରେ ବୋଧେ ଫାଷ୍ଟ କ୍ରାଏ ସପ୍ କେବଳ ଭୁବନେଶ୍ୱରରେ ଗୋଟାଏ ଅଛି, ଆଉ କେଉଁଠି ଥିଲା ମୋତେ ଲାଗୁନି। ଆଉ ଫାଷ୍ଟ କ୍ରାଏ ଏଠି ବହୁତ ବଢ଼ିଆ ଚାଲିଛି। ଆଉ ମୋର ବି ପୁଅର ସବୁ ଡ୍ରେସ୍ ବଗେରା ସବୁ ତାର ଯାହା ବି ଜିନିଷ ଫାଷ୍ଟ କ୍ରାଏରୁ ହିଁ ବହୁତ ସାରା ଜିନିଷ ଆସେ। ତ ତାଙ୍କ ଟିଚର ଦେଇଛନ୍ତି ଏଇଟାକୁ ତମେ ଫିଟେଇବ। ତାର ଏଥିରେ 6 ମାସ ପାଇଁ 6ଟା କିଟ୍ ଅଛି। ସବୁ ମାସରେ ଗୋଟେ ଗୋଟେ ତାଙ୍କର ଯେଉଁ ବୁକ୍ ଅଛି, ଯାହା ବି ମୁଁ ତ ଜାଣିନି, ତା ଭିତରେ ଖୋଲିଲେ ଆମେ ଜାଣିପାରିବା। ତ ତାଙ୍କର ସବୁ ମାସରେ ସେତିକି କମ୍ପ୍ଲିଟ୍ କରିବେ, 6 ମାସ ପରେ ଆଉ ଗୋଟେ ବୋଧେ ଦେବେ। ଆଉ ୟା ଭିତରେ ତାର ୟୁନିଫର୍ମ ବି ଅଛି। ଆଉ କ'ଣ ଅଛି ଦେଖିବାକୁ ପଡ଼ିବ, ମୁଁ ବି ଜାଣିନି। ଫାଷ୍ଟ ୟାକୁ ଖୋଲିବା, କାରଣ ମୋର ଆଜି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। ଏବେ ହେଇଛି 11:45। ଶ୍ଲୋକ ଆସିଲେ ସେ ସବୁ ମାନେ ଏପଟ ସେପଟ କରିଦେବ। ତ ମୋତେ ସଜାଡ଼ିକି ଯେଉଁଟା ଏଇ ମାସରେ ଯେଉଁଟା ଦରକାର, ମୁଁ ସେଇ ଗୋଟାଏ କାଢ଼ିବି, ଆଉ ସବୁ ଲୁଚେଇକି ରଖିବାକୁ ପଡ଼ିବ, ନହେଲେ ସେ ସବୁ ନଷ୍ଟ କରିଦେବ। ସେଥିପାଇଁ ସିଏ ନାହିଁ ଏବେ। ଆଉ ଏଇଟାକୁ ଓପନ୍ କରିବାକୁ ପଡ଼ିବ। ତା ବାପାଙ୍କୁ ମୁଁ ଲକ୍ କରିଦେଇଛି। ଲକ୍ ମାନେ ଏତେ ଗପୁଛନ୍ତି, ଜଷ୍ଟ ମୁଁ ଭିଡ଼ିଓ ବନେଇଲା ବେଳକୁ ତାଙ୍କର ଫୋନ୍ ଆସିବ ସବୁବେଳେ। ତ ମୁଁ ଆଜି ତାଙ୍କୁ କହିଲି ତମେ ସେଇ ରୁମ୍ରେ ରୁହ, ତାଙ୍କୁ ସେ ରୁମ୍ରେ ପଶେଇକି ଲକ୍ କରିଦେଇଛି। ତମେ ସେ ରୁମ୍ରେ ଥା, ତମ ଗପ ସଇଲେ ଆସିବ। ତାକୁ ଓପନ୍ କରିବା। ସେ ବି ଯାଇଥିଲେ ବାହାରକୁ, ସେ ବି ବହୁତ ସାରା ସାମାନ ନେଇକି ଆସିଛନ୍ତି। ଘରେ କିଛି ବି ସାମାନ ନଥିଲା। ଆଉ ଶନିବାର ତ ଆମେ ପଳେଇଥିଲୁ ମଲ୍। କାଲି ଯାଇଥାନ୍ତୁ ସବୁ ସାମାନ ଆଣିବା ପାଇଁ, କିନ୍ତୁ କାଲି ଯେହେତୁ ବର୍ଷା ହେଲା, ଆମେ ଆଉ ସବୁ ସାମାନ ଆଣିପାରି ଆଉ ଗଲୁନୁ କାଲି ବାହାରକୁ ଟୋଟାଲ। ତ ଆଜି ମୁଁ ଏପଟେ ରୋଷେଇ ସାରିଲି, ସିଏ ଗଲେ ବାହାରକୁ ସାମାନ ଆଣିବା ପାଇଁ। ଭେଜିଟେବୁଲ, ଗ୍ରୋସରୀ କିଛି ବି ନଥିଲା। ତମେ ଆଣିଲ?
ଆରେ ମୁଁ ପତଞ୍ଜଳି ଯାଇନି।
ଆଉ?
ନା, ଆରେ ମୁଁ ଗାଡ଼ିରେ ତେଲ ପକେଇଲି, ଭୁଲିଗଲି, ସିଧା ସିଧା ପଳେଇଲି ରତ୍ନଦୀପ ଆଗକୁ ଗଲା, ମନେ ପଇଲା ଇଏ ଆଉ ପଛକୁ ବୁଲିବ ମାନେ କେତେ ବାଟ ବୁଲିକି ଆସିବି।
ଆଉ ଗଲେ ମୁଁ କହିଲି ଯାଉଛି ପିଓର ନ୍ୟାଚୁରାଲ ଡିମାର୍ଟ ଯାଇକି ପଳେଇ ଆସିଲି, ଦିଟା ସାରିଦେଲି।
କିଛି ବିସ୍କିଟ୍ ଫିସ୍କିଟ୍ ଆଣିନ ତ?
ନା।
ଡିମାର୍ଟରୁ?
ନା, ଇଭିନିଂରେ ସେଠି ଗୋଟେ ପତଞ୍ଜଳି ଅଛି, ଦେଖିବୁ, ନହେଲେ ଆସିକି ପୁଣି ଆଉଥରେ ଆଉ ଡିମାର୍ଟ ନ ଯାଇ ଏଇଟା ଯାଇ ଇଭିନିଂ। ଓଟ୍ସ ନେଇ ଆସିଲି। କ୍ଷୀର ଦହି ନେଇ ଆସିଛି ହେଲା। ଆଉ ଏଇଟା ଆଣିଛ?
ସରିଗଲାଣି କି?
ହଁ, ଦିଟା ଖଣ୍ଡେ ଅଛି। ଦୁଧ ପେଡ଼ା ଆଣିଛନ୍ତି କି?
ନା।
ତମେ କହୁଥିଲ ଆଣିବ ବୋଲି।
ହଁ, ମୁଁ କେତେବେଳେ କହିଥିଲି? ତମେ ଆଣିଛ ବୋଧେ।
ନା, ତମେ କହୁଥିଲ ଆଣିବ ବୋଲି ତ।
ହଁ, ସେଇଟା ଖାଇବି ତ ଡାଏଟରେ, ଦୁଧ ପେଡ଼ା।
ଇଏ ଆଣିଛି ଦିଟା।
କଣ?
ଯୋଉ ଧନିଆ ପତ୍ର।
ଲେମ୍ବୁ ଆଣିଛ?
ହଁ, ମ୍ୟାଗି ଆଣିଛି, ମୁସଲି ଗୋଟେ ନେଇ ଆସିଲି, ମୁସଲି ସରି ଆସିଲା। ମୁସଲି ସାଙ୍ଗେ ସାଙ୍ଗେ ପଇସା ବଢ଼େଇଦେଲା, 360ରୁ 400 କରିଦେଲା।
ପୁରା 400?
କଣ କରିବ?
ଏଇଟା କେମିତି ଖୋଲିବ? ମୁଁ ଏମିତି, ହଁ, ଏମିତି ତ ଖୋଲିବ।
ଏଇଟା ଭିତରକୁ ବସ।
ଏଇଟା ଖୋଲୁନି।
କୋଉଟା?
ଏଇଟା ଟାଣୁ।
ର ର ର।
ନା, ଏଇଟା ଏଇଗୁଡ଼ା ଖୋଲା ହବ କି?
କୋଉଟା? ନା, ଟିକେ ଟିକେ, ନା, ଏମିତି ଖୋଲିବ। ଏଇଟା ଶୋଇବ, ଏଇଟା ଟେକିବ।
ଆଚ୍ଛା, ଏମିତି ଖୋଲିବ। ଏମିତି ବି ଏଇଠି ଅଛି ନା?
ହଁ, ଏଇଟା ଖାଲି କାଟିଦିଅ, ଖୋଲିଯିବ।
ଏମିତି ଟେକିଲ ଟିକେ।
ଏପଟେ ଏପଟେ।
ଟିକେ ଲୁକ୍। ଏତେ ସାରା ସାମାନ ଦେଇଛନ୍ତି ତ ତାକୁ ସବୁ ଖୋଲିକି ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତାର ଦୁଇଟା ପେୟାର ସ୍କୁଲ ଡ୍ରେସ୍ ୟୁନିଫର୍ମ, ଏଇଟା ତାର ଡେଲି, ତା ପ୍ୟାଣ୍ଟ। ପ୍ୟାଣ୍ଟ ବଡ଼ ହବ କି?
ତମେ ଗାଧେଇ ସାରିଲଣି?
ମୁଁ ସକାଳୁ ଉଠିକି ଗାଧେଇଛି।
ହଁ, ଆଉ ଗୀତଟା କଣ ଅନ୍ୟ ଲଗେଇଛି କି ରଖିଛ?
ମୁଁ ବନ୍ଦ କରିଛି।
ଏବେ ମୁଁ ଆସି ବନ୍ଦ କଲି। ତାପରେ ମୋବାଇଲ ବୋଧେ ତମେ ଗାଧେଇନ, ଲଗେଇଲି। ମୋବାଇଲ ବୋଧେ ଲଗେଇ ଯାଉଛ ଗାଧେଇବ ବୋଲି। ତା ତମ ମୋବାଇଲ ଡ୍ରେସ୍ ଦେଖିଲି, ମୁଁ କହିଲି ଗାଧେଇଛ।
ଆରେ, ପ୍ୟାଣ୍ଟଟା ତ ମତେ, ଓ ପ୍ୟାଣ୍ଟ ଗୋଟାଏ ହେଲା ଆଉ ସାର୍ଟ ଦିଟା ଯେ, କିନ୍ତୁ ପ୍ୟାଣ୍ଟଟା ତ ଅଣ୍ଟା ବଡ଼ ହବ। ଓ ଏଇଠୁ ସେ କେମିତି କହୁଥିଲେ ଏଇଟା ତାକୁ ଇଏ କରିପାରିବ।
କଣ?
କଣ କହିଲ? ଫିଟିଂ କରିବ ଏଇଠୁ।
କେମିତି ଫିଟିଂ?
ଏଇଠି କେମିତି ଦେଇଥିଲା, ଏଇଟା ଦେଖ, ଏଇଠି ଇଲାଷ୍ଟିକ ଦେଇଛି, ଏଇଟା କେମିତି ଫିଟିଂ କରିବ।
ଆଚ୍ଛା।
ଦେଖିବାକୁ ପଡିବ ସେଇଟା।
ଏ ଟାଣି ହବ, ଟାଣି ଦବ।
ଟାଣି ପାରିବ?
ଏ ଟାଣି ହବ।
ଟାଣିଲେ ତା ଭିତରେ ବୋଧେ ଥିବ ଇଏ।
ଛୋଟ ହେଇଯିବ ବା।
ତା ଭିତରେ ଅଛି ନା?
ଏଇଟା ଛୋଟ ହେଇଗଲା।
ହଁ, ଭଲ ଜିନିଷ ଏଇଟା। ତା ସ୍କୁଲ ପ୍ୟାଣ୍ଟ ଆଉ ତାର ସାର୍ଟ ତ ଦେଖିଲେ। ତାର ୱେଡନେସଡେରେ ସ୍ପୋର୍ଟସ ଡ୍ରେସ୍, ତ ସ୍ପୋର୍ଟସ ଡ୍ରେସ୍ ଏଇଟା ସେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଅଛି ତାର ୱିଣ୍ଟରରେ ପିନ୍ଧିବା ପାଇଁ ଜ୍ୟାକେଟ୍। ଏସବୁ ହେଲା କିଟ୍। କ'ଣ କ'ଣ ସବୁ କିଟ୍ ଦେଇଛନ୍ତି। ଏ ସବୁ ତ ମିଶି ମାସି ଯାଇଛି, କ'ଣ ଜାଣିବ?
ହୁଁ, ସେ ଗୋଟେ ବହିରେ ଲେଖା ହେଇଥିବ। ଏବେ ସବୁ ରଖିଦିଅ ଇଏଟା, ପଢା ଇଏଟା।
ହଁ, ମୁଁ ସବୁ କାଢ଼ି ଦଉଛି।
ହଁ, ତମ ଓଟ୍ସ ରଖିଥିଲ ଫ୍ରିଜରେ?
ହଁ, ସେଇଟା ସନ୍ଧ୍ୟାବେଳେ ଖାଇବ।
ସେଟା ଭଲ ଥିବ, ଖାଇବ।
କାଇଁ ଭଲ ନଥିବ, ଗରମ ଅଛି। School diary.
ଏ ବନ୍ଧାକୋବି ଭୁଲିଗଲି ରେ।
ଅଛି ଅଛି।
ବନ୍ଧାକୋବି ଟିକେ ଅଛି ଅଛି ଅଛି। ଏ ବିଲାତି ପାଞ୍ଚଟା ଥିଲା। ଓ ମାଇ ଗଡ୍।
ବିଲାତି ଗୁଡ଼ା ତମେ ଆଣନି ବେଶୀ।
ତମେ ମସଲା ତରକାରୀ କରିବ ବୋଲି ତମ କଥା, ମୋର ଟୋଟାଲ
କ'ଣ କ'ଣ ଦେଇଛନ୍ତି ଏତେ ସାରା ଜିନିଷ, ମୁଁ ନିଜେ ବି କନଫ୍ୟୁଜ। ତମେ ଆସ ଟିକେ ବସ ମ, କ'ଣ କ'ଣ ସେଗୁଡ଼ା ମୁଁ କିଛି କନଫ୍ୟୁଜ ହେଇଯାଉଛି। ଏଇଟା ତା I card ନା? ତା ଫଟୋ ଏଠି ଲାଗିବ ବୋଧେ। ଏତେ ସାରା କ'ଣ I card?
କଣ ଏତେ ସାରା ହେଇପାରିବ ମାନେ?
ଏସବୁ ତମେ ଏଇଠି ବସ ଟିକେ। ଏଇଟା କ'ଣ? ଏଗୁଡ଼ା କ'ଣ ପାଇଁ ସବୁ ଦେଇଛନ୍ତି?
ଏଟା ବ୍ୟାଚ୍, ଏ ଯୋଉ
ବ୍ୟାଚ୍।
ଏଇଟା ଗୋଟେ ଦିଟା I card ପାଇଁ ବୋଧେ ପଶିବ। କେମିତି ଜାଣିବ କୋଉଟା? ସିଏ କ'ଣ କହିଲେ ଯୋଉଟା ଦେଇନଥିଲେ, ଗୋଟେ ଆପ୍ଲିକେସନ ଲେଟର ଗୋଟେ ଦେଇନଥିଲେ, ସେଇଟାରେ ଲେଖା ହେଇଛି କି ନାଇଁ? ୟାର ଏଇଟା ଆପ୍ଲିକେସନ ନୁହେଁ, ଏଇଟା ତ ବିଲ୍ଟା ଦେଇଥିଲେ।
ସେଟା ବିଲ୍ ଦେଇଛନ୍ତି। Welcome kit କହିଲେ ହ୍ୱାଟ୍ସଆପ୍ରେ ପଠେଇଛି, ନହେଲେ ମେଲ୍ରେ ପଠେଇଛି। ମେଲ୍ ଦେଖିବାକୁ ପଡ଼ିବ।
ଏଇଟା ଗୋଟେ ପ୍ୟାନ୍ କାର୍ଡ଼। ପ୍ୟାଣ୍ଟ ସାର୍ଟ ଗୁଡ଼ା କାଢ଼ିବାର ଅଛି। ଏଇଗୁଡ଼ା ସବୁ କ'ଣ ଅଛି?
ଏଇଟା ତାର ଗପ।
ଏଇଟା ଗୋଟେ ପୁଣି, ଏଇଟା ବି ଗୋଟେ ଡ୍ରେସ୍ ନା କ'ଣ?
ଏଇଟା ଗପଟା, ଷ୍ଟୋରି।
ହଁ, ଜାଣିଲି ଯେ ଷ୍ଟୋରି ସେଗୁଡ଼ା ମାନେ ଲେଖି ନାହାନ୍ତି କୋଉଟା କୋଉ ଇଏରେ ହବ। ଓହୋ, ଏଇଗୁଡ଼ା ସବୁ ଖାଇବା ପାଇଁ। ଏଗୁଡ଼ା କେତେବେଳେ ସେମାନେ କହିଲେ ତମ ପିନ୍ଧିବେ ନା, ଯେତେବେଳେ ଇଏ କରିବେ, ବୁଝିଲ କଣ କହିଲ? ଡ୍ରଇଂ ବଗେରା ତାଙ୍କ ସ୍କୁଲରେ ବ୍ୟାଗ୍ ଦେଇଛନ୍ତି।
ହୁଁ, ତାଙ୍କ ବ୍ୟାଗ ବା ଏଇଟା, ତାଙ୍କ ବ୍ୟାଗ।
କଣ ସେ ସମସ୍ତେ ନଉଛନ୍ତି ଏଇଭଳିଆ?
ଆଜି ଗୋଟେ ଦେଖିଲେ, ଗୋଟେ ପିଲା ନେଇଥିଲା।
ଆଚ୍ଛା।
ଏଟା ସ୍କୁଲ ନା ଲେଖା ହେଇଛି।
କମ୍ପଲସରି ଏଇଟା ନବ ନାଇଁ ଯେ, ଦିଟା ପ୍ୟାଣ୍ଟ ଦେଇଛନ୍ତି। କଲର ସବୁ ଏଇଟା କ୍ଲେ।
ବଡ଼ ବ୍ୟାଗ ହେଇଛି।
ଏଥିରେ ସବୁ କଲର୍ସ।
ଏଟା ଦେଖାନି, ନହେଲେ ଇଏ କରିବେ।
ଏଇଟା ଗୋଟେ ହ୍ୱାଇଟ୍ ବୋର୍ଡ, ବ୍ଲାକ୍ ବୋର୍ଡ ନା। ଏଇଟା ସାର୍ଟିଫିକେଟ୍। ତାଙ୍କର କ'ଣ ଯେତେବେଳେ ଯୋଉଟା ଦରକାର ହବ, ସେତେବେଳେ ତା ପାଇଁ ସେଇଟା ପଠେଇବାକୁ ପଡ଼ିବ। ସେ ମୁଁ ବୁଝିପାରୁନି ସେ କାହିଁ କୋଉଠି ସେ ମାନେ ଏବେ ଏଇ ମାସରେ କ'ଣ ଦରକାର ଏଇଟା ସବୁ
ସେଟା welcome କିଟ୍ରେ ଲେଖା ହବ ଯେ ଇଏଟା ଆ ଦେନୁ।
ମୁଁ ଅଜାଡ଼ି ଦେଇଥାଏ। ଏଥିରେ ସବୁ ଏ ଫର୍ ବି ଫର୍ ଯୋଉ ଆଲଫାବେଟ୍ ହେଲା।
ଆଚ୍ଛା, ଆରି ବାହାର ଯାଇଛି ବୋଧେ ଦିଟା।
କ'ଣ ବାହାରି ଯାଇଛି? ନା।
ଆଚ୍ଛା, ଏଇଟା ଖାଲି ହଁ।
ସେଇଟା ଅଲଗା, ଏଗୁଡ଼ା ସବୁ ହେଇଛି ବା। ଏଇଗୁଡ଼ା ସବୁ ଆଉ
କଣ ଦିଟା? Apple tree in garden, apple tree in garden, ଏକା ଦିଟା ଅଛି।
ଏକା ଏକା କଣ ହେଇଛି?
ସେଟା ଏଲିଗେଟର ଅଛି, ତ ଏଲିଗେଟର ନାହିଁ।
ସେ ଦେଖିବାକୁ ପଡ଼ିବ ସେଇଟା ଆଉ କୋଉଥିପାଇଁ।
ନା, ଆର ଅଲଗା ଅଲଗା ଅଛି ବୋଧେ। ଆଚ୍ଛା, ଗୋଟେ ଗୋଟେ ଷ୍ଟୋରି ଅଛି ବୋଧେ। And apple alligator
ପଡ଼ିବ, ଆମେ କନଫ୍ୟୁଜ।
ଆଚ୍ଛା, ଓକେ, ଏଇଟା ତ କିଛି ନାହିଁ ଇଏଟା।
ସେମାନେ ଦେଖିବେ ବୋଧେ କୋଉଟା ଅଛି।
ଏଇଟା ଲେଖା ହେଇଛି।
ହଁ, ଏଇଟା ଦେଖିକି ଶିଖି ସାରିଲେ ଏଇଟା ସେମାନେ କମ୍ପ୍ଲିଟ କରିବା କଥା।
Nursery level 2, nursery level 1, ଏଇଟା ଲେଖା ହେଇଛି ସବୁ ଦେଖିବା। ଏଇଟା ମନକୁ କହିବ ପରେ।
ମାନେ ଏଇଟା ତାଙ୍କୁ ଶିଖେଇ ସାରିଲେ ଏଇଟା ତାଙ୍କୁ ଇଏଟା ଏକ୍ଜାମଟା କରିବେ। ଆଉ ଏଇଟା ଗୋଟେ ପାଉଚ୍, ସେଥିରେ ତାର କ'ଣ ସବୁ ରହିବ।
ୱାଟର ବୋଟଲ ରହିବ।
ନା, ପାଉଚଟା ମାନେ ଯୋଉ ଇଏ ରହିବ, ପେନସିଲ ବଗେରା।
Activity book.
Activity.
ଟୋପି ଅଛି।
ଏଇଟା ଗୋଟେ ଆକ୍ଟିଭିଟି ବୁକ୍।
ଟୋପି ଦେଖ।
ଗୋଟେ ମିଳିଛି କ୍ୟାପ୍। ଏଇଟା ଗୋଟେ ନମ୍ବର ବୁକ୍। ତ ତାଙ୍କର କେତେବେଳେ କୋଉଟା, ଏଠି କୋଉଠି ଲେଖା ହେଇଛି କି ଯୋଉ ନର୍ସରୀ 1 2 କିଛି ଲେଖା ହେଇନି ତ।
ଏଇଟା ସମସ୍ତଙ୍କ ନର୍ସରୀ ଲେବୁଲ।
ବୁଝିଲି, ମାନେ ମୁଁ କହିବା କଥା ଫାର୍ଷ୍ଟ ମନ୍ଥ, ସେକେଣ୍ଡ ମନ୍ଥରେ କୋଉଟା କରିବା କଥା ସେଇଟା ଲେଖା ହେଇନି। ଏସବୁ କଲର, ଏଇଟା ଗୋଟେ ଇରେଜର।
ଖାଲି ଡ୍ରେସ୍ ଅଲଗା ରଖ, ବାକି ସବୁ ତା ଦେହରେ ପଶିକି ରଖିଦିଅ।
ସେ ଯେତେବେଳେ ଯୋଉଟା କହିବେ ସେଇଟା।
ସ୍କୁଲ ବ୍ୟାଗ ଆଗ ଥାଉ, କୁହନ୍ତୁ ଦେଖି ଥାଉ।
ବୁକ୍ ଗୁଡ଼ା ସବୁ ଦିଅ।
ହୁଁ, ଆଗେ ବୁକ୍ କର। ଫାଇଲ, ବଡ଼ ଫାଇଲଟା ତମର।
ପିଲାଙ୍କର ବି ଆଜିକାଲି ଫାଇଲ ଦରକାର।
ବାବା, ଏଟା କେତେ ଭାରି ହେଇଛି ମ, 100 ଟଙ୍କା। ଫାବର କାସଲ।
ନାଇଁ, ରୁହ ମ, ପାଞ୍ଚଟା ବୁକ୍ ଅଛି।
ଛଅଟା।
ନାଇଁ, ଏଇଗୁଡ଼ା।
ପାସପୋର୍ଟ।
ଏଇଟା ଡ୍ରଇଂ, ଏଇଟା ଗୋଟେ ଡାଏରୀ। ଇଏ ପାଞ୍ଚଟା ବୁକ୍ରୁ ବୋଧେ ତାଙ୍କର ଯିବ 1 2 ହେଇକି ନା। ତ ଇଏ ରହିଲା ପାଞ୍ଚଟା ବୁକ୍, ଇଏ ରହିଲା ସ୍କୁଲ ଡାଏରୀ। ଆଉ କ'ଣ ବଡ଼? ଏଇଟା ଗୋଟେ ଡ୍ରଇଂ ବୁକ୍, ଏଇଟା ଗୋଟେ ସାର୍ଟିଫିକେଟ୍, ଏଇଟା କ'ଣ ପାସପୋର୍ଟ, ସ୍କୁଲ ଡାଏରୀ, ଏସବୁ କଲର୍ ମିଳିଛି।
ଏଇଟା।
ଏଇଟା ଗୋଟେ ବୋର୍ଡଟା। I card ବୋଧେ ସେ ପକେଇକି ଯିବେ।
ନା, କେହି ଯାଉନାହାନ୍ତି ତମେ।
ନାଇଁ, ସେ ଯେତେବେଳେ କହିବେ, ସମସ୍ତଙ୍କୁ ମିଳିଲା ସେ କହିବେ। ଏଇଟା କଣ?
ଏଇଟା ମୁଁ ଜାଣିପାରୁନି ଏଇଟା କ'ଣ ଅଛି। ଆଚ୍ଛା, ବ୍ୟାଣ୍ଡ ଏଇଟା।
ବ୍ୟାଣ୍ଡଟା।
ଏଟା ବ୍ୟାଣ୍ଡ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଇଏ ପିନ୍ଧେଇକି ନେବେ ବୋଧେ। ଏଇଟା ବ୍ୟାଚ୍ ବୋଧେ, ବେକରେ ପକେଇକି ଇଏ କରିବ।
ଏଇଟା କଣ?
ସ୍ପୋର୍ଟସ ଦିନ ଗୋଲ୍ଡ ମେଡାଲ ପାଇଛି ଫାଷ୍ଟ।
ଦେଖେଇ ଦିଅ, ମୁଁ ସମସ୍ତଙ୍କୁ ଦେଖେଇ ଦିଏ।
ଜଏନ୍ କଲା ଗୋଲ୍ଡ ମେଡାଲ।
ଦେଖନ୍ତୁ, ଆମ ଶ୍ଲୋକର ଗୋଲ୍ଡ ମେଡାଲ ଦେଖିଲେ ତ। ଏଇଟା ଗୋଟେ ବ୍ୟାଚ୍ ଦେଇଛନ୍ତି ତାଙ୍କର ବୋଧେ ସ୍ପୋର୍ଟସ ଟାଇମରେ ଏଇଟା ପକେଇକି ଯିବେ। ତ ଆମକୁ ଲାଗୁଛି ଗୋଲ୍ଡ ମେଡାଲ, ଶ୍ଲୋକର ଫାଷ୍ଟ ଗୋଲ୍ଡ ମେଡାଲ। ଏଇଟା ପସାର ତା ଜରିଟା କୁଆଡ଼େ ଗଲା?
ତମେ ରଖିଲ ସେଇ ପାଟ ଦେଖ, ଏଇଟା ଦିଟା ଏଇଟାର କ'ଣ ମ?
ଆରେ ସେଇ ୱେଡନେସଡେ ଡ୍ରେସ୍ର ଲୁକ୍ କେମିତି? ବହୁତ ସୁନ୍ଦର ହେଇଛି, ପୁରା ସ୍ମାର୍ଟ ଲାଗିବ। ଆଉ ତାଙ୍କର ସେଦିନ ସ୍ପୋର୍ଟସ ଡେ, ତ ୱେଡନେସଡେ ଦିନ ସ୍ପୋର୍ଟସ ଡ୍ରେସ୍ ପିନ୍ଧିକି ଯିବ, ତାଙ୍କ ଟିଚର କହିଛନ୍ତି। ଆଉ ଡେଲି ତାର ଡ୍ରେସ୍ ଏଇଭଳିଆ, କାଲି ପିନ୍ଧିଲେ ତାକୁ ଲୁକ୍ ଦେଖେଇବି। ଏଇଟା ତାଙ୍କର ଡେଲି ତା ପ୍ୟାଣ୍ଟ ଏଇଟା, ଆଉ ତା ସାର୍ଟ ଏଇଟା। ଆଉ ଦେଖିଲେ ତ ତାର କେତେ ସାରା ସାମାନ ଦେଇଛନ୍ତି। କେତେ ସାମାନ ଦେଖି ଆମେ ନିଜେ କନଫ୍ୟୁଜ୍। ଏତେ ସାରା ପିଲା ପାଠ ପଢ଼ିବେ। ଆମେ ଛୋଟବେଳେ 5 ବର୍ଷ ଯାଏଁ ଆମର ସ୍ଲେଟ୍ ଆଉ ଚକରେ ହେଇଯାଉଥିଲା ନା। ହସୁଛ କ'ଣ? ଆମେ 5 ବର୍ଷ କ'ଣ ବୋଧେ କ୍ଲାସ୍ ୱାନ୍ରେ, ହଁ, ଆମେ ସ୍କୁଲ ଗଲାଠୁ ବୋଧେ ଆମକୁ ବହି ମିଳୁଥିଲା, କିନ୍ତୁ ତା ପର୍ଯ୍ୟନ୍ତ ଆମର ସ୍ଲେଟ୍ ଆଉ ଚକରେ ସବୁ ଜିନିଷ ହେଇଯାଉଥିଲା। ତାଙ୍କର ଏତେ ସାରା ଜିନିଷ। ଏଇଟା ତାର ଜ୍ୟାକେଟ୍ ଶୀତ ଦିନ ପାଇଁ। ଏଇଟା ବହୁତ ବଡ଼ ତ ଲାଗୁଛି ଜ୍ୟାକେଟଟା। ୟାର ଛୋଟ ଜ୍ୟାକେଟ୍ ନାହିଁ ତାଙ୍କର।
କେତେ ନମ୍ବର? 4 ନମ୍ବର ପରା ଏଟା।
ଏଇଟା ନାଇଁ, ଏଇଟା 6।
ହେଁ?
6 ନମ୍ବରଟା।
ଆମେ 4 ନମ୍ବର ଲେଖିଥିଲୁ।
କେଜାଣି, ପଚାରିବା ଦେଖିବା। ୟାଠୁ ଛୋଟ ନଥିଲା ବୋଧେ। ଏଇଟା ଟିକେ ବଡ଼ ଲାଗୁଛି। ତ ଚାଲନ୍ତୁ, ତା ଜିନିଷ ତ ଆପଣମାନଙ୍କୁ ଦେଖେଇଲି, ତା ଡ୍ରେସ୍ ବି ଦେଖେଇଲି। ଆଉ କାଲି ସେ ସ୍କୁଲ ଗଲେ ଦେଖିବା ତା ୟୁନିଫର୍ମ, ଫାଷ୍ଟ ୟୁନିଫର୍ମ ପିନ୍ଧିବ ତ କେମିତି ଲାଗୁଛି। ବହୁତ କ୍ୟୁଟ୍ ଲାଗିବ, ମୁଁ ଜାଣିସାରିଲିଣି। ଆଉ ତା ଜିନିଷ ଯାହା ତାର କିଟ୍ ଆସିଛି, ତାକୁ ରଖାହେଇଛି। ତାଙ୍କ ଟିଚର ଯେଉଁଦିନ ଯାହା ମେସେଜ ଦେବେ ବା ମେଲ୍ ଦେବେ, ଆମେ ସେଇ ଅନୁସାରେ ତାକୁ ସ୍କୁଲକୁ ପଠେଇବୁ। ଆଉ ଏବେ ତ ହେଇଗଲାଣି 12ଟା 10 ହେଇଗଲାଣି, 12:30 ବେଳକୁ ଯିବା ତାକୁ ଆଣିବା ପାଇଁ। ମୋର ଆଜି ପୁରା ସବୁ କାମ ସରିଯାଇଛି, ମୁଁ ପୁରା ରିଲାକ୍ସରେ ବସିଛି। ତାପରେ ତାକୁ ଆଣି ସାରିଲା ପରେ ପୁଣି ଯାହା କାମ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ତାକୁ ମୁଁ ଆଣି ସାରେ। ତାପରେ ଆଜି ଗଲାବେଳକୁ ମୁହଁ ଶୁଖେଇଥିଲା, କିନ୍ତୁ ସ୍କୁଲ ଗଲା ପରେ ପୁଣି ହସିଲା, ବେଶୀ କାନ୍ଦିନି ଆଜି। ଆଉ ମୁଁ ଯେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି ନା ସେ କାନ୍ଦିନି, ତା ପରଦିନ ସେ କାନ୍ଦିବ। ସେଥିପାଇଁ ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି, ତା ସ୍କୁଲ ଯିବା ବିଷୟରେ କିଛି କହିବାକୁ ଚାହୁଁନି। ଆଉ ଯେଉଁଦିନ ଖୁସି ହେଇଯାଇଥିବି, ଯାଇ ଯାହା ହଉ ମୋ ପିଲାଟା ଗଲା ଆଉ ଆଜି ହସିଛି, ତ ମୁଁ ଖୁସି ହେଇଯାଇଥିବି। ତା ପରଦିନ ସେ ପୁଣି ତାର ଟାଇମ୍ ଟାଇମ୍ ଫିସ୍ କରିଦେବ, ପୁଣି ପେଁ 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 ହେବ। ତ ସେ ଯାଉ, ତା କିଛି ଦିନ ଯାଉ, ତାପରେ ମୁଁ ତା ରେଜଲ୍ଟ ଜଣେଇବି ସ୍କୁଲ ଯିବାର। ଆଉ ଏବେ ଚାଲନ୍ତୁ, ସେତିକି କଥା ହେବା, ତାପରେ ଶ୍ଲୋକକୁ ଆଣିବା। ଆଣି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ତାର କ'ଣ ସବୁ ଜିନିଷ ତାକୁ ସେୟାର କରିବି।